ସୁଚରିତା ଆଗୋ ତୁମେ ଏତେ ନୀରବ କାହିଁକି? ସୁଚରିତା କାହା ନାଁ ନୁହେଁ, ଗୋଟେ ଲିରିସିଷ୍ଟ, ଗୋଟେ ଗୀତିକାର ଲେଖିକି ଦେଇଛି। ସିଏ ସେ ଗୀତଟା ଏମିତି କାମ କଲା, ସେ ଗାଇ ସାରିକି ମୁଁ ଆସିଛି, ଗ୍ରୀନ୍ ରୁମ୍ ମାନେ ଉଠିଗଲି, ପାଣି ପିଇବାକୁ ଗଲା ବେଳକୁ ସେ ପିଲାଟି, ଗୋଟେ ସୁନ୍ଦରୀ ଝିଅଟି ଠିଆ ହେଇଛି। ସେ ତା ନାଁଟା ମୋର, ହଁ, ତା ନାଁ ବି ସୁଚରିତା। ମୋତେ ନମସ୍କାର କଲା। ମୁଁ କହିଲି ନମସ୍କାର। ନାଇଁ, ଲେଖାଟା ଟିକେ ଆପଣ ଖାତାଟା। ମୁଁ କହିଲି ମୁଁ ଗୀତ ଖାତା କାହାକୁ ଦିଏନି, ହେଲା, not even to my wife also. ତୁମେ ଗୀତ ଖାତା କେମିତି ମାଗୁଛ? ସେ କହିଲା ଏଇ ଗୀତଟା କିଏ ଲେଖିଛନ୍ତି? ମୁଁ କହିଲି କାହିଁ, କ'ଣ ଦରକାର? ନା, ଏ ଗୀତଟା ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ କହିଲି, ଭଲ ଲାଗିଲା, ଆଚ୍ଛା ହଉ। ନା, ମୁଁ ଟିକେ ଘରକୁ ଆସିକି ଆପଣଙ୍କ ସହ କଥା ହେଇପାରିବି? ମୁଁ କହିଲି please, you most welcome. Next day she landed up my residence. ଘରକୁ ଆସିଲା, ବସିଲା, କଫି ଚା ଫା ଦେଲି। କହିଲା ମୋ ନାଁ ସୁଚରିତା ମିଶ୍ର, ମୁଁ final year political science student ଆଉ I am your fan and all that. ଗଲା। ଠିକ୍ ତାର 10-12 ଦିନ ପରେ ଗୋଟେ ସୁନ୍ଦର ହ୍ୱାଇଟ୍ ପେପରରେ କୁନି କୁନି ସୁନ୍ଦର ଅକ୍ଷରରେ ଚିଠିଟି ଲେଖିଛି। ସେ ଚିଠି ଲେଖା ମୁଁ ତ ୱାଇଫ୍କୁ ଦେଖିଲି, ମୁଁ କହିଲି କ'ଣ ଇଏ ଏସବୁ? ନା, ଆପଣଙ୍କର ଫ୍ୟାନ୍ ସବୁ ଚିଠି ପଠେଇଛନ୍ତି। ମୁଁ କହିଲି ମୋ ଫ୍ୟାନ୍ ପଠେଇଛନ୍ତି? ନା, ଫ୍ୟାନ୍।